ଦୁର୍ନୀତିରେ ଜୁଡ଼ୁବୁଡୁ ଭଦ୍ରକ ଜିଲ୍ଲା ବାସୁଦେବପୁର ତହସିଲ। ଦରମା ଟଙ୍କାରେ ହାତ ବାଜୁନି। ଯେତିକି ଦରମା, ମୁନାଫା ହୁଏତ ତାଠୁ ବଳିଯାଉଛି। ବାବୁ ପୁରା ମାଲାମାଲ। ବେଆଇନ ଇଟାଭାଟି ହେଉ କି ସରକାରୀ ଜମି ଜବରଦଖଲ ଅବା ସରକାରୀ ଜାଗାରୁ ବେଆଇନ ମାଟି ଉଠାଣ, ଏସବୁଥିରୁ ମୋଟା ଅଙ୍କର ଉତ୍କୋଚ ନେଇ ଚୁପ୍ ହୋଇ ବସିଛି ବାସୁଦେବପୁର ରାଜସ୍ୱ ବିଭାଗ। ଖାଲି ସ୍ଥଳଭାଗ ନୁହେଁ, ମୋଟା ଅଙ୍କର ଅର୍ଥ ଦେଇ ସମୁଦ୍ର ପଠାକୁ ବି ଛାଡ଼ିନାହାନ୍ତି ଚିଙ୍ଗୁଡ଼ି ମାଫିଆ। ବେଆଇନ ଭାବେ ନିର୍ମିତ ହୋଇଛି ଚିଙ୍ଗୁଡ଼ି ଘେରି। ଖୋଦ୍ ତହସିଲଦାର ସୌଭାଗ୍ୟରଞ୍ଜନ ପଣ୍ଡାଙ୍କ ନେତୃତ୍ୱରେ ସୁପରଭାଇଜର, ଆର୍ଆଇ ଓ କିରାନୀମାନଙ୍କ ଜରିଆରେ ମାସକୁ ଲକ୍ଷାଧିକ ଟଙ୍କାର ବଟି ଆଦାୟ କରାଯାଉଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ତହସିଲ କାର୍ଯ୍ୟାଳୟରେ ବିରାଡ଼ି ଆଖି ବୁଜି କ୍ଷୀର ପିଉଛି। ଅଭିଯୋଗ କଲେ ବି କାର୍ଯ୍ୟାନୁଷ୍ଠାନ ଶୂନ।
ତହସିଲଦାର ପ୍ରତ୍ୟେକ ଦିନ ୟାଙ୍କର ନୂଆ ନୂଆ ରୁଲ୍ସ ବାହାରୁଛି। ତହସିଲଦାରଙ୍କର କହୁଛନ୍ତି ଆପଣଙ୍କର ନୋଟିସ୍ ଯିବ, RI ଯିବ, ଏମିତି କରି କରିକି ମୋ ଜମିଟାକୁ କରୁନାହାନ୍ତି।
କ'ଣ ପ୍ରୋବ୍ଲେମ୍ ହେଇଛି ଆପଣଙ୍କ ଜମିର?
ଆଜ୍ଞା, ମୋ ସିକିମ୍ ଜମି ଥିଲା ଆଜ୍ଞା, ତାକୁ ସ୍ଥିତିବାନ କରିବା ପାଇଁ ଗଭର୍ଣ୍ଣମେଣ୍ଟର ଯେଉଁ ନୂଆ ରୁଲ୍ସ ଆସିଛି, ଆମେ ତ କରିବା ପାଇଁ ଚାହୁଁଛି। ମୁଁ ବାହାରେ ରୁହେ ଆଉ ମୁଁ 6 ମାସ ହେଲା ଦୌଡ଼ୁଛି, ମୋ କାମ ଦାମ କିଛି ନାହିଁ। 6 ମାସ ହେଲା ଦୌଡ଼ିଲା ପରେ ମୁଁ ଏପର୍ଯ୍ୟନ୍ତ ମୁଁ ତାର କିଛି ଲାଭ ପାଇଲି ନାହିଁ। ଆଜ୍ଞା, ତ କଲେକ୍ଟର ପାଖକୁ ଯାଇଥିଲି, ସେମାନେ କହିଛନ୍ତି ବୁଝିବେ ବୋଲି, କିଛି ବୁଝି ନାହାନ୍ତି ଏପର୍ଯ୍ୟନ୍ତ।
କଲେକ୍ଟର କହିଲା ପରେ ତହସିଲଦାର କ'ଣ କହୁଛନ୍ତି?
ସେ କହିଲେ ମୁଁ ପ୍ରପର୍ ୱେରେ କରିବି ଆଉ ମୋତେ ଟାଇମ୍ ଦରକାର। ଆଉ 6 ମାସ ହେଲା ପ୍ରପର୍ ୱେରେ ହେଇପାରୁନଥିଲା, ଆଜି କହୁଛନ୍ତି ପ୍ରପର୍ ୱେରେ ମୁଁ କରିବି ବୋଲି।
କ'ଣ ଆପଣ ଚାହୁଁଛନ୍ତି କ'ଣ?
ଆଜ୍ଞା, ମୋର ଜମିଟା ମୁଁ ଚାହୁଁଛି କେମିତି ମୋର ସ୍ଥିତିବାନ ହେବା ପାଇଁ।
ତହସିଲ ଅଫିସରେ ତ ଚୋରି ଚାଲିଛି। ସେ ଚୋରିକୁ ଆମେ ବୋଧହୁଏ ଆମେ ଚାହିଁଲେ ବି ବନ୍ଦ କରିପାରିବା ନାହିଁ।
ଦିନରେ ଚୋରି ଚାଲିଛି?
ସବୁବେଳେ ଦିନ ରାତି ଚାଲିଛି ଆଜ୍ଞା। କାହିଁକି ନା ତହସିଲଦାର ତ ଗୋଟେ ଆମର ସବୁ ବାସୁଦେବପୁର ସାରା ଯାହାକୁ ବି ପଚାରନ୍ତୁ, ତହସିଲ ଅଫିସରେ ଚୋରିଟା ଗୋଟେ ଏଇଟା କମନ୍ ହେଇଗଲାଣି। ଏଇଟା ଗୋଟେ ଚାଲିଛି, ଚାଲିବ ବି। ଆପଣ ନାମଜାରି ଯେଉଁଗୁଡ଼ା ବି ନାମଜାରି ଚାଲିଛି, ସବୁଗୁଡ଼ାର ପଇସା ନିଆହେଉଛି ଆଜ୍ଞା। ମୁଁ ଗୋଟେ ଏଇ କିଛି ଦିନ ତଳେ ଆସିଥିଲି, ମୋର 2 ଜଣ ଲୋକ ନେଇକି ମୁଁ ଆସିଥିଲି, ସେଠି ବି ସେମାନେ ପଇସା ମାଗିଲେ ନାମଜାରି ପାଇଁ। ସରକାରୀ ବଦଳିଗଲା, ସରକାର ବଦଳିଗଲା, କିନ୍ତୁ ସରକାରୀ ଅଫିସର ବଦଳିଲାନି।
ପୂର୍ବରୁ ବହୁବାର ଭିଜିଲାନ୍ସ ବିଭାଗ ଦ୍ୱାରା ଏହି କାର୍ଯ୍ୟାଳୟର କର୍ମଚାରୀ ଧରା ପଡ଼ିଥିବା ବେଳେ ସରକାରୀ ଜାଗାକୁ ବ୍ୟକ୍ତିଗତ ନାଁରେ କରି ନିଲମ୍ବିତ ମଧ୍ୟ ହୋଇଛନ୍ତି କିଛି କର୍ମଚାରୀ। ଆଉ ଏହିସବୁ ବେଆଇନ କାମର କର୍ପୋଦାର ଅନ୍ୟ କେହି ନୁହନ୍ତି, ବରଂ ଖୋଦ୍ ତହସିଲଦାର ବାବୁ। ଏ କଥା ଆଜ୍ଞା ଆମେ କହୁନୁ, କ'ଣ କହୁଛନ୍ତି ବାସୁଦେବପୁର ତହସିଲ କାର୍ଯ୍ୟାଳୟର ଜଣେ କର୍ମଚାରୀ, ତାହା ଏହି ଭାଇରାଲ ଭିଡିଓ ମାଧ୍ୟମରେ ଜାଣିନିଅନ୍ତୁ।
ସବୁ ଖାଉଛନ୍ତି, କିଏ ନ ଖାଏ? ହବଲଦାର ଖାଆନ୍ତି, ଏସନ ଖାଆନ୍ତି, କିଏ କହିଲା? ବଡ଼ ବଡ଼ ବି ଖାଆନ୍ତି, କିଏ କହିଲା କି? RI ଖାଆନ୍ତି, ବିଲିଂ ମାଷ୍ଟର ଖାଆନ୍ତି, କିଏ କହିଲା ଖାଆନ୍ତି? ସେ ଜଣା ପଡ଼ନ୍ତିନି, ଚୁପଚାପ ଚୁପଚାପ ଭିତରିଆ କାରବାର ଆଉ ସେ ଦେଖିଯାଏ। ଆମେ ଦଉଛୁ କାମ, ନଉଛୁ, ଆମେ ଜାଣୁ ନା କ'ଣ କେମିତି କାମ ହବ।
ଅନ୍ୟପଟେ ସାଧାରଣ ଲୋକ ଓ ଆଇନଜୀବୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବାସୁଦେବପୁର ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡାଙ୍କ ବିରୁଦ୍ଧରେ ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି, ସେ ବାସ୍ତବ କଥା, ସତ କଥାଟା ଭାଇରାଲ ହେଉଛି। କାହିଁକିନା ଯେତେବେଳେ ଏ ଅଫିସରଙ୍କ ବିରୁଦ୍ଧରେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠ ହେଉ କି ସରକାରଙ୍କ ନିକଟରେ ସାଧାରଣ ଲୋକମାନେ ଗୁହାରି କରୁଛନ୍ତି ଯେ ଦୁର୍ନୀତିଗ୍ରସ୍ତ ଅଫିସର ବାରମ୍ବାର କେମିତି ସାଧାରଣ ଲୋକଙ୍କୁ କାର୍ଯ୍ୟାଳୟରୁ ଦୌଡ଼ାନ୍ତି, ବିନା ଅର୍ଥ ବିନା ଉତ୍କୋଚ ବିନା କାମ ହେଇପାରିବ ନାହିଁ ବୋଲି ସେ ସ୍ପଷ୍ଟ ଭାବରେ କିରାନୀଙ୍କ ମାଧ୍ୟମରେ କହିଛନ୍ତି। ଏବଂ ଇଏ ସମସ୍ତ ଅଭିଯୋଗକୁ ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ସେ ତାକୁ ଶୁଣୁନଥିଲେ, କର୍ଣ୍ଣପାତ କଲେନି। ଆଜି ଖୋଦ ବାସୁଦେବପୁର ତହସିଲ କାର୍ଯ୍ୟାଳୟର ଜଣେ ସଚୋଟ କିରାନୀ ଇଏ କଥାକୁ ଲୋକଲୋଚନକୁ ଆଣିଛନ୍ତି। ଯେଉଁ ପ୍ରକାର ଭାବରେ ଅଭଦ୍ରଚିତ ବ୍ୟବହାର କରନ୍ତି, ଜଣେ OS ଅଫିସରଠୁ ଆମେ ଆଶା କରୁନାହୁଁ। ତେଣୁ ତାଙ୍କ ବିରୁଦ୍ଧରେ, ଏଭଳି ଏକ ଦୁର୍ନୀତିଗ୍ରସ୍ତ ଅଫିସର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ। ତୁରନ୍ତ ତାଙ୍କ ବିରୁଦ୍ଧରେ ପ୍ରୋସିଡିଂ କରାଯାଉ ଏବଂ ଏଠାରୁ ବଦଳି କରାଯାଉ।
ଯଦି ଏ ଘଟଣା ସତ୍ୟ ହେଇଥାଏ, ତାହେଲେ ନିଶ୍ଚିନ୍ତ ଭାବେ ଏହା ଏକ ଗର୍ହିତ କାର୍ଯ୍ୟ। ଆଉ ସରକାରୀ ଅଫିସ ଜନସାଧାରଣଙ୍କୁ ସେବା ଦେବା ପାଇଁ ହେଇଛି। ଆଉ ବର୍ତ୍ତମାନ ରାଜ୍ୟରେ ଜଣେ ଜନପ୍ରିୟ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ସରକାରୀ ଅଫିସରେ ଏ ପ୍ରକାର ଦୁର୍ନୀତି ଆଦୌ ଗ୍ରହଣଯୋଗ୍ୟ ନୁହେଁ। ଯଦି କେହି ସରକାରୀ ଅଧିକାରୀ ଏ ପ୍ରକାର କାର୍ଯ୍ୟ କରୁଥାନ୍ତି, ତାହେଲେ ମୁଁ ଜିଲ୍ଲାପାଳ ଭଦ୍ରକ ଏବଂ ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ପଦାଧିକାରୀମାନଙ୍କୁ ଅନୁରୋଧ କରିବି, ଯଦି ଏ ପ୍ରକାର କାର୍ଯ୍ୟ ହେଉଥାଏ ବାସୁଦେବପୁର ତହସିଲ ଭିତରେ, ତାହେଲେ ନିଶ୍ଚିତ ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ଅପରପଟେ ଘଟଣାକୁ ନେଇ ତହସିଲଦାରଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, କିନ୍ତୁ ତହସିଲଦାର ମହୋଦୟ ସିଧାସଳଖ କ୍ୟାମେରା ଆଗରେ କିଛି କହିନଥିଲେ। ବରଂ ଟେଲିଫୋନ୍ ମାଧ୍ୟମରେ ଉକ୍ତ କର୍ମଚାରୀ ଜଣଙ୍କୁ ପାଗଳ ବୋଲି କହି ଘଟଣାଟିକୁ ଏଡ଼ାଇ ଦେଇଥିଲେ।
ହ୍ୟାଲୋ।
ହ୍ୟାଲୋ।
ହଁ ଆଜ୍ଞା, କୁହନ୍ତୁ ସାର୍।
ନାଇଁ, କିଏ କଣ କହିଲା ତା ପାଇଁ ପ୍ରତିକ୍ରିୟା ନେବା ପାଇଁ ବାଧ୍ୟ ଅଛି। କିଏ ପାଗଳ ପାଗଳ, କିଏ କଣ କହୁଛି, ସେ ସମୟ ନଷ୍ଟ କରିବା। ହଉ ଛାଡ଼।
ଏବେ ପ୍ରଶ୍ନ ଉଠୁଛି ଯେ ଯଦି ତହସିଲଦାରଙ୍କ କଥା ସତ ହୋଇଥାଏ, ତାହେଲେ ଏହା ଆହୁରି ସାଂଘାତିକ। ଜଣେ ପାଗଳ କିପରି ତହସିଲ ଅଫିସର ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର କିରାଣୀ ଭାବେ କାର୍ଯ୍ୟ କରୁଛନ୍ତି? ନା ଦୁର୍ନୀତିକୁ ଲୁଚାଇବାକୁ ନିଜର ଅଧସ୍ଥୀନ କର୍ମଚାରୀଙ୍କୁ ପାଗଳ ସଜାଉଛନ୍ତି ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡା? ବାସୁଦେବପୁରରୁ ବିଭୂତି ମିଶ୍ରଙ୍କ ରିପୋର୍ଟ, ସମ୍ଭାବନା ଲାଇଭ୍।